ଶ୍ରୀମନ୍ଦିରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ରତ୍ନସିଂହାସନ ଗର୍ଭଗୃହ ନିକଟରେ ଏକ ପଥର ଖଣ୍ଡ ଗଳି ପଡ଼ିଥିବା ଯାହା ସୂଚନା ମିଳୁଛି। ଏହି ପଥର ଖଣ୍ଡଟି ପ୍ରାୟ 1.5 କିଲୋ ଓଜନର ବୋଲି ଜଣାପଡ଼ିଛି। ମହାପ୍ରଭୁଙ୍କର ପରିକ୍ରମା ମାର୍ଗରେ ଏହି ପଥର ଖଣ୍ଡଟି ଗଳି ପଡ଼ିଥିବା ଯାହା ସୂଚନା ମିଳୁଛି। ଯେଉଁ ସବୁଠୁ ବଡ଼ କଥା ହେଉଛି, ବଡ଼ ଠାକୁରଙ୍କ ପରିକ୍ରମା ମାର୍ଗରେ ଏହି ପଥର ଖଣ୍ଡଟି ଯାହା ଯଦି ଗଳି ପଡ଼ିଥାଏ, ତାହେଲେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ କେତେ ସୁରକ୍ଷିତ ରହିଛି, ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ମହାପ୍ରଭୁ ହିନ୍ଦୁ ଜଗତର ଏକ ଆସ୍ଥାର ପ୍ରକଟ। କାରଣ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ନିକଟକୁ ପ୍ରତିଦିନ ଏବଂ କାରଣ ପ୍ରତିଦିନ ମଧ୍ୟ ଏଠାରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କିନ୍ତୁ ଏହାରି ଭିତରେ ଯଦି ପଥର ଖଣ୍ଡଟି ଯଦି ଗଳି ପଡ଼ିଥାଏ, ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରାଯାଇନାହିଁ ଏହା ପଥର ଖଣ୍ଡ କି ଚୂନ ଖଣ୍ଡ। କିନ୍ତୁ ସେ ତାହାକୁ ଗାରଦ ରଖାଯାଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହା କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଏହା ହେଉଛି ଶ୍ରୀମନ୍ଦିର ଚିତ୍ର। କାରଣ ଏଏସ୍ଆଇ ଟିମ୍ ମଧ୍ୟ ଆସନ୍ତି, ଗର୍ଭଗୃହ ଯାଞ୍ଚ କରନ୍ତି, ଟିକନିକ ମଧ୍ୟ ଗର୍ଭଗୃହ ଯାଞ୍ଚ କରନ୍ତି, ମରାମତି କରନ୍ତି। କିନ୍ତୁ ଏହାରି ଭିତରେ ଯଦି ଇଟା ପଥର ଖଣ୍ଡେ ଖସେ, ତାହେଲେ ଏହା ମନ୍ଦିର ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। କାରଣ ଆମେ ମଧ୍ୟ ବିଗତ ଦିନ ଦେଖୁଥିବା, କାରଣ ବେଢ଼ା ଭିତରେ ମଧ୍ୟ, ଶ୍ରୀମନ୍ଦିର ବେଢ଼ା ଭିତରେ ମଧ୍ୟ ଛୋଟ ଛୋଟ ପଥର ଖଣ୍ଡ ପଡ଼ିଥାଏ ଏବଂ ଏଏସ୍ଆଇ ଟିମ୍ ମଧ୍ୟ ଆସିଥାନ୍ତି, ଏହାକୁ ଯାଞ୍ଚ କରିଥାନ୍ତି ଏବଂ ତନଖନ କରି ଯାଞ୍ଚ କରିଥାନ୍ତି ଏବଂ ଏହାକୁ ମରାମତି ମଧ୍ୟ କାର୍ଯ୍ୟ ମାନେ ତୁଲାଇଥାନ୍ତି। କିନ୍ତୁ ଏହାର ଭିତରେ ଯଦି ଗର୍ଭଗୃହରେ ଯଦି ଇଟା ପଥର ଖଣ୍ଡ ଖସେ, ତାହା ଏହା ଏକ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବେ କହିପାରିବା ଆମେ। କାରଣ ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ଯଦି ମହାପ୍ରଭୁଙ୍କ ମନ୍ଦିର ଯଦି ସୁରକ୍ଷିତ ନାହିଁ, ତାହେଲେ ଭକ୍ତମାନେ ମଧ୍ୟ କେତେ ସୁରକ୍ଷିତ ଅଛି, ଏହା ମଧ୍ୟ ଏକ ସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି। କାରଣ କୋଟି କୋଟି ଟଙ୍କା ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟରେ ବିନିଯୋଗ ହୋଇଛି। କାରଣ ପ୍ରତିଦିନ ମଧ୍ୟ ଆମେ ଯଦି ଦେଖିବା, ପ୍ରତିଦିନ ହୁଣ୍ଡିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଆଦାୟ ହୋଇଥାଏ ଏବଂ ଶ୍ରୀମନ୍ଦିରକୁ ମଧ୍ୟ କିଛି ଭକ୍ତ ମଧ୍ୟ ଡୋନେସନ୍ କରିଥାନ୍ତି। କିନ୍ତୁ ଏ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ କିନ୍ତୁ ହୋଇଥାଏ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯଦି ମହାପ୍ରଭୁଙ୍କ ଭିତର କାର୍ଯ୍ୟ, ଯେଉଁ ବେଢ଼ା କାର୍ଯ୍ୟ ଏବଂ ଏଏସ୍ଆଇ ଟିମ୍ ଆସି ଯାଞ୍ଚ କରିକି ମରାମତି କାର୍ଯ୍ୟ କରିବା ସତ୍ତ୍ୱେ ଯଦି ପଥରଖଣ୍ଡ ଗଳିଥାଏ, ତାହା ଏକ ବିପଦ ସଂକେତ ଭଳି ଆମେ ମାନେ କହିପାରିବା। କାରଣ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯାଉଛି ମହାପ୍ରଭୁଙ୍କର ଏବଂ ଚତୁଃପାର୍ଶ୍ୱ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ପୁରୀକୁ ମଧ୍ୟ ଏକ ଐତିହ୍ୟ ସ୍ଥଳୀ କରିବାରେ ମଧ୍ୟ ଯୋଜନା ରଖିଛନ୍ତି। କିନ୍ତୁ ମନ୍ଦିର ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି, କିପରି ମନ୍ଦିର ସୁରକ୍ଷିତ ରହିବ। ରାଜ୍ୟ ସରକାର ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛନ୍ତି, କାରଣ ମନ୍ଦିରକୁ ନେଇକି ମନ୍ଦିର କିପରି ସୁରକ୍ଷିତ ରହିବ, ମନ୍ଦିର ପୁରା ମରାମତି କାର୍ଯ୍ୟ ମଧ୍ୟ ପ୍ରାୟ ଚାଲିଥାଏ। କିନ୍ତୁ ଏହାରି ଭିତରେ ଯଦି ଏହା ଯଦି ହୋଇଥାଏ, ଯଦି ପଥର ଖଣ୍ଡ ଗଳି ପଡ଼ିଥିବା, ଯଦି ପଥର ଖଣ୍ଡ ଯଦି ଗଳିଥାଏ, ତାହେଲେ ଏକ ନିଶ୍ଚିତ ଭାବେ ଏହା ଏକ ବିପଦ ସଂକେତ ମଧ୍ୟ ସୃଷ୍ଟି କରିବା ଆମେ। କାରଣ ପ୍ରତିଦିନ ସିଂହଦ୍ୱାର ବାଟ ଦେଇ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମହାପ୍ରଭୁ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଇଥାନ୍ତି। କାରଣ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖେଇଛୁ ଆପଣ ଗର୍ଭଗୃହରେ ପଥର ଖସିବା ଏବଂ ଆପଣ ଚୁଲି ଭାଙ୍ଗିବା ଘଟଣା ମଧ୍ୟ। କାରଣ ମନ୍ଦିର ଭିତରେ ଏଭଳିଆ ଏକ ଘଟଣା ଦିନ ଦିନକୁ ଏକ ବଢ଼ିବାରେ ଲାଗିଛି, ଯାହାକି ପ୍ରଶାସନ କେଉଁଠି ନା କେଉଁଠି ଅବହେଳା ସୃଷ୍ଟି କରୁଛି କି? କାରଣ ଏହା ପ୍ରଶ୍ନ ମାନେ ପ୍ରଶ୍ନ ସୃଷ୍ଟି ଯଦି କିଛି ନା, କାରଣ ସିଏ ପଥର ଖଣ୍ଡ ହେଉ କି ଚୂନ ଖଣ୍ଡ ହେଉ, କିନ୍ତୁ ଏଇଭଳି ଖଣ୍ଡ ମାନେ କିପରି ଛାତ ଉପରୁ ଗଳିବା, ଗର୍ଭରୁ ଗଳିବା, ନିଶ୍ଚିତ ଭାବେ ଏହା ଏକ ସାଧାରଣରେ ଏକ ଅସନ୍ତୋଷ ଦେଖାଦେଇଛି। କାରଣ ମହାପ୍ରଭୁଙ୍କର, କାରଣ କୋଟି କୋଟି ଭକ୍ତମାନଙ୍କର ଏକ ଆସ୍ଥାର ପ୍ରକଟ କହିପାରିବା ଆମେ। କାରଣ ପ୍ରତିଦିନ ମହାପ୍ରଭୁ ନିକଟକୁ ହଜାର ହଜାର ଭକ୍ତ ମଧ୍ୟ ଆସିଥାନ୍ତି। ଯଦି ଏଇଭଳିଆ ଘଟଣା ଘଟେ, ତାହେଲେ ମହାପ୍ରଭୁ ଯେହେତୁ ମନ୍ଦିର ଭିତରେ ସୁରକ୍ଷିତ ନାହାନ୍ତି, ତାହେଲେ ଭକ୍ତମାନେ କେତେ ସୁରକ୍ଷିତ ରହିବେ, ତାହା ମଧ୍ୟ ଏକ ସାଧାରଣ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବେ ଆମେ ଏହା ମଧ୍ୟ ମାନେ ଯେହେତୁ ଯେଉଁ ପଥର ଖଣ୍ଡ କି ଚୂନ ଖଣ୍ଡ ଯେଉଁ ଗଳି ପଡ଼ିଛି, ତାହାକୁ ଗାରଦ ରଖାଯାଇଛି, କିନ୍ତୁ ମନ୍ଦିର ପ୍ରଶାସନ ପକ୍ଷରୁ ଏହା ସ୍ପଷ୍ଟୀକରଣ କରାଯାଏନି। ଯଦି ଏହା ସତରେ ଯଦି ହୋଇଥାଏ, ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।